Hey guys, welcome new vlog. ଜୟ ଜଗନ୍ନାଥ ସାଙ୍ଗମାନେ। ଗାଇଜ୍, ଯାହାକି ଆଜି ହେଲା ହୋଲି, ଆଉ ଆପଣଙ୍କୁ ହୋଲି ଦ୍ୱାରା ହାପି ହୋଲି ଗାଇଜ୍। ଆଉ ଯାହାକି ଆଜି ଆମେ ଆସିଛୁ ହୋଲି ପାଇଁ ଏନ୍ଜୟ କରିବା ପାଇଁ ଫ୍ରେଣ୍ଡସ୍ ମାନଙ୍କ ସହିତ, ମୁଁ ଏବଂ ମୋ ସାଙ୍ଗମାନେ କିଛି। ଆଉ ବର୍ତ୍ତମାନ ଆମେ ଯିବୁ ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡସ୍ ହୋଲିରେ ଆଜି ଏନ୍ଜୟ ଦେଖିପାରୁଥିବେ। ବର୍ତ୍ତମାନ ହେଲା ଅବିନାଶ, ଆଉ ହେଲା ଆମର ଆସୁଛନ୍ତି ଆମର ଜିତୁ ଆଉ ଈଶ୍ୱର। ଏ ହୋଲି ଗୋଟେ ଏନ୍ଜୟମେଣ୍ଟ ହବ guys.
Happy Holi, happy Holi, happy Holi.
ଧୀରେ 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 ଧୀରେ, mobile mobile mobile.
Happy Holi, happy Holi, happy Holi, hero ବେଟେ, hero ବେଟେ, happy Holi.
Mobile mobile ଏ ଭାଇ କଲର ବୁଝିଲ।
Happy Holi.
ମୋବାଇଲ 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 ମୋବାଇଲ। ଅବସ୍ଥା ଥିବ ମତେ କରିଦେଲେ, ଅବସ୍ଥା ବାହାର କରିଦେଇଛନ୍ତି। ଏ କଲର ସବୁ ଆଣିକି ଆଉ ଏ ଈଶ୍ୱର, ଇଏ ଜିତୁ, ଆଉ ଜିତୁ ଆଉ ଇଏ ଅବିନାଶ ଦେଖିପାରୁଥିବେ। ଆମେ ବି ତାଙ୍କ ବେପାର କରିବା ଟିକେ। ଜିତୁ ରଖନ୍ତୁ ଏଇଟା ଦୁଇଟା ଇଏ ଗୋଟେ।
ହୀରା ବେଟା।
ଆସ ଆସ, ଏମିତି ଅବସ୍ଥା କରିದೆ ସେ ଜାଣିଲେ କଲାନି। ହଉ, ଆମେ ହାପି ହୋଲି କରିଦବା।
ଆମେ ତ କଲର ଅଲରେଡି
ହାପି ହୋଲି ଗାଇସ୍, ଦେଖିବା। ହାପି ହୋଲି, ହାପି ହୋଲି ପାପାନି। ଜିତୁ ଜିତୁ, happy Holi, happy Holi, happy Holi, happy Holi. ଆଜି ଶୁଣ, ଏ ଅବସ୍ଥା କଲରେ ଗାଇସ୍ ପୁରା ଦେଖନ୍ତୁ କେତେ ଏନ୍ଜୟ ପୁରା ହଉଛି, ପୁରା ଖୁସି କରୁଛୁ ଆମେ ଏଠି। ଆଉ ଆମେ ବି ଏଠି କରିଥିଲୁ ଆଗ ବିବେଶ ବିୟର ଦେଖିଥିବେ ବ୍ଲଗରେ, ଏଠି ବି ଆମେ ଏଇ ଜାଗା ଆସିଥିଲୁ, ଆଜି ପୁଣି ସେ ଜାଗା ଆସିଛୁ।
ମାଟ
ଆଉ ଦେଖିବ ଚାଲ।
କଲର ଆଣିଥିଲେ କୋଉଠି ବେ? ତମ ରଙ୍ଗ ଆଣିଥିଲେ 5 ଟଙ୍କାରେ।
गजब बेइज्जती है।
Happy Holi, happy Holi, happy Holi, happy Holi, happy Holi. ଆଉ ଆସ ଆସ, ବର୍ତ୍ତମାନ ଯିବା ଟିକେ ବୁଲାବୁଲି କରିବା ଆମର ଦେଖ।
ବେ ତମେ ଅବିର ଆଣିଥିଲେ 5 ଟଙ୍କାରେ।
ଆଉ ବର୍ତ୍ତମାନ ଯିବା ବୁଲାବୁଲି କରିବା, ଟିକେ ଏନ୍ଜୟ କରିବା, ବୁଲିବା ସବୁ ଗାଁ ଫାଟି ବୁଲିବା, ବୁଲିକି ପୁରା ହୋଲି ବୁଲି ରଙ୍ଗ କରିବା। ବର୍ତ୍ତମାନ ଅନ୍ୟମାନଙ୍କ ପିଲାମାନେ ଯାଉଛୁ କଲର କରିବା ପାଇଁ।
ଆରେ ମୁଁ ଯାଉଛି ଲଗେଇଦେ।
ଆମେ ବର୍ତ୍ତମାନ ଇଏ ଆସୁଛୁ, ଆମେ ସବୁ ଯାଉଛୁ। ଏପଟେ ଦେଖ, ପିଲା ସବୁ ଅଛନ୍ତି, ଆସିଛନ୍ତି ଆଉ ହୋଲି ଖେଳି ତାଙ୍କ ରଙ୍ଗ କରିତେ ଆସୁଛୁ ଟିକେ।
ଗାଁରେ ମୁଁ ଯାଉଛି ଲଗେଇଦେ।
ଖାଲି ଅବିର ଅବିର ଟିକେ, ଅବିର ଅବିର କିଛି ନୁହେଁ, ଏ ରୁହ, ଅବିର ଅବିର ଟିକେ ଟିକେ ଲଗେଇ ଦିଅ, ଟିକେ ଲଗେଇ ଦିଅ।
ଭଲ ପିଲା।
ଆମେ ବର୍ତ୍ତମାନ ତାଙ୍କ ସହିତ ଟିକେ ହୋଲି ଖେଳିବା। ଏ ଦେଖ, ଓ ବର୍ତ୍ତମାନ ଜିତୁ ଲଗେଇଛନ୍ତି ପୁରା, ଦେଖିପାରୁଥିବେ, ଏ ଦେଖିପାରୁଥିବେ।
କେହି ଆଣିଥିବେ ଭାଇ?
ଆଉ ଇଏ ବର୍ତ୍ତମାନ ଆମର ଆଶିଷ ସହିତ ଲଗେଇବା ଟିକେ, ଏନା ଆଶିଷ ଟିକେ ଲଗେଇ ଦିଅ,
ଦଉଛି
ନା, ଏଟା ପାଣି ଟିକେ ଦଉନ୍ତୁ।
ପାଣି ଦେଲୁ।
ମୁଣ୍ଡ ଫଟା
ଦେଖିପାରୁଥିବେ, ପୁରା ଅବସ୍ଥା ବାହାର କରାହଉଛି, ଦେଖିପାରୁଥିବେ।
ଭାଇ, ଗାଡି ବାଡି। ମୁଁ ନାହିଁ।
ଦେଖ ଦେଖ, ପୁରା ଲାଗି ପାତି ତାକୁ ଲଗଉଛୁ ଆମେ।
ଲଗ
ପୁରା ଥଣ୍ଡା ଫଣ୍ଡା ଆସି। ଏଇ happy Holi, happy Holi, happy Holi, happy Holi, happy Holi.
ଲାଗିଛି। ଏଇଠି ଏଇଠି ଏଇଠି।
ହଁ, ବର୍ତ୍ତମାନ ରଙ୍ଗର ପୁରା ଦେଖିପାରୁଥିବେ କେମିତି ମଜା ଲାଗୁଛି, ଦେଖ ତ ରଗୁଡ଼ି ଲୋକ।
ରଗଡେଇକି ଗୋଟେ ମଶା
ଚଷମା ଖୋଲିଦେ ଭାଇ,
ବର୍ତ୍ତମାନ ଆମେ ଆସି ପୁରା ବଡ ଏଟା ଆସି ପୁରା ଅଛୁ ଆମେ, ମାନେ ପାଖାପାଖି ଗଣିଜାମ ଆମର ବୀଣାପୁର ଭିତରେ ଆଜି କରିଥିବେ। କି ଅବସ୍ଥା ଚାଲିଛି, ପୁରା ରଙ୍ଗ ଲଗା ଚାଲିଛି, ପୁରା ଏନ୍ଜୟ ଚାଲିଛି, ପୁରା ଆଜି ବହୁତ ଏନ୍ଜୟ ହଉଛି। ଦେଖ ଜବରଦସ୍ତି ଲଗା ହଉଛି, ଦେଖ।
ଦେଖିପାରିବନି ସାର।
ରଗଡେଇକି ଗୋଟେ ମସାଜ ଦେ।
ବାସ୍ ଭଲସେ ପୁରା କହୁଛି 5 ଦିନ ଦେହ ପାଣି ଦେ, ପାଣି ଦେ।
Happy Holi, happy Holi, happy Holi, Ashish, happy Holi, happy Holi, happy Holi. Happy Holi, happy Holi.
ରଙ୍ଗ ରଙ୍ଗ ଯାଉଛି ହାପି ହୋଲି ବା।
ବେ ଈଶ୍ୱର ଡାକିଲି, ଈଶ୍ୱର ବାଡ଼ି ଲଗା ବେ, ଜିତୁ ଲଗା, ଗୋଡ଼ ଖୋଲି ଈଶ୍ୱର ବେ ତୋ ଲଗା ବେ ବାପା ଲେ, ଈଶ୍ୱର ଈଶ୍ୱର ଲଗା, ଈଶ୍ୱର ହଉଛି ଆସୁନୁ। ଚାଲି ଚାଲିଛି କରିଦିଏ, ଏ ବର୍ତ୍ତମାନ ଚାଲିଛି।
କାମ ଲଗା
ଆଉ ଚାଲ,
ତମେ ମୋ ଗାଣ୍ଡି ଫଟେଇବ, ମୁଁ ତମ ଗାଣ୍ଡି ଫଟେଇଦେବି।
गजब बेइज्जती है।
ପଇସା ନେଇକି ପକୋଡ଼ା।
ମତେ ମୁଁ ଲଗେଇଛି, ମୁଁ ଲଗେଇଛି। ଆମେ ତ ଈଶ୍ୱର ଗୋଡ ଗୋଟେ ଲଗଉଛୁ। ଆମେ ବର୍ତ୍ତମାନ ଈଶ୍ୱର ଗୋଡେ ଲଗଉଛୁ। ଈଶ୍ୱର ଯୋଉ ଲାଗିନାହିଁ, ସେ ବହୁତ ଚାଲାକ କରି ସମେତ ଲଗେଇଲେ, କିନ୍ତୁ ଈଶ୍ୱର ଲାଗିନି। ମୁଁ ଲାଗିଛି, ମୁଁ ଲାଗିଛି, ମୁଁ ଲାଗିଛି ବେ, ଲାଗିଛି ବେ।
ରଗଡିକି ମସାଜ ଦେ।
ଏ ର, ଭିଡ଼ିଓ କରୁଛି ପୁରା ଲଗେଇବା ଅବସ୍ଥା। ବର୍ତ୍ତମାନ ଏଇ ମତେ ପାପା ଲାଗିଲା, ବଡ ବହି ଲଗେଇ ଓ ଭାଗିଲା ଚଷମା। ଚାଲୁ ଚାଲୁ ଚାଲୁ, ବଢିଆ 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 ପାଣି ପାଣି ମୋର।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଗୋଟେ ଗୋଟେ କରିଦେଲେ ରଙ୍ଗଟା, ରଙ୍ଗ ଏତେ। ଆମେ ବର୍ତ୍ତମାନ ଏଠୁ ମାନେ ଦେଖୁଥାବେ ରଙ୍ଗର କେମିତି ହେଇଛୁ ଅବସ୍ଥା। ଆଉ ଅବିନାଶ ହେଲା, ଜିତୁ ଆଉ ହେଲା ଈଶ୍ୱର।
ईश्वर बाकी है, थोड़ा देर में फिर आएगा।
ଦେଖିବା ଜିତୁ କିଭଳି ଅବସ୍ଥା ହେଇଛି।
ଫଟୋଟା ଦେଖ, ଫଟୋ।
ଚାଲ ଆମେ ଫଟୋଟା ଉଠେଇବା, ଉଠେଇ ପୁଣି ଯିବା ଟିକେ ଗାଁକୁ ବୁଲିବା।
ମୋ ଫୋନ, ମୋ ଫୋନ।
ପୁରା ମତେ ପୁରା ବେକାର କରିଦେଲେ। ଦେଖ, ମାନେ ଏଇଭଳିଆ ପିଲା ସବୁ ମୋର ସାଙ୍ଗମାନେ ଏତେ ରଙ୍ଗ ଲଗେଇଲେ ଯେ ପୁରା ବର୍ତ୍ତମାନ ବେକାର ପୁରା। ଇସ୍, ପୁରା ଲଗେଇ ଅଭିର ପୁରା ମାରି ଯୋଉ ରଙ୍ଗ ମାଇଲେ ମୁଁ ଜଳୁଛି ପୁରା, ପ୍ରେମିକାଟା ପୁରା ଜଳୁଛି, ମାନେ ମୁହଁ ପୁରା ଅବସ୍ଥା ରଖୁନି। ଆଉ ସେ ଫଟୋ କେସ୍ ନଉଛନ୍ତି। ଓ happy Holi, happy Holi, happy Holi. ହିରେ ବେଟେ
ବାଣ୍ଡ ବେଟେ ର ଗାଣ୍ଡ ପଠେଇଛି ବାଟ।
ହାପି ହୋଲି।
ବର୍ତ୍ତମାନ ପୁରା କଲର ପୁରା ଏତେ ଆମେ ଏନ୍ଜୟ କଲୁ। ବର୍ତ୍ତମାନ ଟିକେ ଗାଁରେ ଯିବା ବୁଲିବା, ଆଉ ପାଖ ଗାଁ ସବୁ ଅଛି, ଗାଁ ଟିକେ ବୁଲି ରଙ୍ଗ ଫଙ୍ଗ କରିବା, ଆଉ ବୁଲାବୁଲି କରି ପୁଣି ଆମେ ଘରକୁ ଯିବା। ଆଉ ଚାଲ ବର୍ତ୍ତମାନ ଆମେ ଯିବା ଏଠୁ ବୁଲିବା। ଚାଲ, କିଛି ଛୁଆ ଆସିଥିଲେ, ଆମ ପାଖର ସାଙ୍ଗ ଛୁଆ କିଛି ଆସିଥିଲେ, ମାନେ ଛୋଟ ଛୋଟ ଭାଇ ବି ଆସିଥିଲେ, ତାଙ୍କ ସହ ରଙ୍ଗ ଟିକେ ଖେଳିଲୁ ଏଠି। ଖେଳିକି ବର୍ତ୍ତମାନ ଆମେ ବି ଏଠି ସବୁ ଖେଳି ଖୁଳେଇକି ଆମେ ଟିକେ ଯିବା ଗାଁରେ ବୁଲିବା, ସେପଟ ଗାଁ ସାଇଡ଼ରେ କିଛି ରଙ୍ଗ ଫଙ୍ଗ କରିବା, ବୁଲାବୁଲି କରିକି ଟିକେ ଆମେ ଟିକେ ରାଲି ଭଳିଆ ବୁଲିବୁ, ରାଲି ଭଳିଆ ଟିକେ କରିକି ଆମେ ପୁଣି ଯିବା ଘରକୁ ଯିବା। ଆଉ କଲର ତ ପୁରା ଗୋଟା ପୁଣି ଏମିତି ଅବସ୍ଥା ନାହିଁ, ଅବସ୍ଥା ବାହାରେ। ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ଦେଖନ୍ତୁ ପୁରା ପାଟି ଫାଟି ପୁରା ପାଟିରେ ପୁରା ଏକଦମ କଲର ଫେସି। ଆଉ ଇଏ ଜିତୁ ଦେଖନ୍ତୁ ଫଟୋ ଉଠା ଚାଲିଛି। ଆଉ ଇଏ ହେଲା ଅବିନାଶ, ଇଏ ହେଲା ଆମର ଈଶ୍ୱର।
ହାତ ଫାତ ପୁରା ଯାଇଛି ସବୁ, ଆଉ ଗଲେ ଗୋଟେ କଥା
ଈଶ୍ୱର ରଙ୍ଗ ଲାଗିଥିଲାନି, ଯୋଉଥିପାଇଁ ତାକୁ ରଙ୍ଗ ଲଗେଇ ପୁରା ବୋଧେ କଳା ଭୂତଟା କରିଦେଇଥାଉ ଆମେ। ବାବା ଓ କି ପୁଅ ଦେଖିପାରୁଥିବେ, ଈଶ୍ୱର କି ପୁଅଟା ଦେଖିପାରୁଥିବେ।
ଗୋଟେ ଉଠା ମୋର ୱାଇଟ୍
ଆଉ ଅବିନାଶ ତାଙ୍କର ଦେଖିପାରୁଥିବେ ପୁରା ଗାଡ଼ିରେ ବସିକି ପୁରା ଏମିତି କଣ ହଉଛନ୍ତି, କଲର ଲଗେଇକି ପୁରା ଖୁସି ହଉଛନ୍ତି। ଆଉ ହଳଦୀ କଲରକୁ ଲାଲ, ଲାଲକୁ ହଳଦିଆ, ହଳଦିଆକୁ କଳା, ଅବସ୍ଥା ପୁରା ଅଲଗା ପ୍ରକାର।
ଫଟୋ ଉଠେ।
ହଉ ଆସି କରିଦିଏ। ହଉ ଚାଲ ଆମେ ଯିବା, ଲେସ୍ ଦେଖିବା ଆଗକୁ, ପୁଣି ଗଲା ପରେ ଦେଖିବା, ବାଟରେ ଯିବା ଦେଖିବା। ଚାଲ ଆମେ ବର୍ତ୍ତମାନ ଏଠି ବର୍ତ୍ତମାନ ଫଟୋ ଉଠେଇବା, ଉଠେଇ ପୁଣି ଯିବା ଗାଁ ଫାଁ ବୁଲିବା ଦେଖିବା। ଚାଲ ଏଇ ଯେ ଆମେ ବର୍ତ୍ତମାନ ଯିମୁ କାଉପୁର ଗାଧୋଇବା ପାଇଁ, ଯୋଉ ଆମ ସୀତାକୁଣ୍ଡ ଅଛି, ଆଉ ସେଇଠି ବର୍ତ୍ତମାନ ଯିମୁ ଆମେ ଅବିନାଶ, ମୁଁ ଆଉ ଈଶ୍ୱର ଆଉ ଜିତୁ ବର୍ତ୍ତମାନ ଦେଖନ୍ତୁ ଆସୁଛି, ଆଉ ସବୁ ଯିମୁ। ଆଉ କିଛି ପିଲା ସେପଟେ ବି ଅଛନ୍ତି, ଆଉ ସାଙ୍ଗ ପିଲା କିଛି, ଆଉ ସବୁ ଯିବୁ। ଚାଲ ଯିବା, ଆମେ ଦେଖିବା ପହଞ୍ଚିକି ଯାଇ ପହଞ୍ଚିବା କୋଉଠି, ଆମର ସୀତାକୁଣ୍ଡରେ ପହଞ୍ଚି ଦେଖିବା।
କଥା ଭାଇ ସାର୍।
ଚାଲ ଲେସ୍ ଚାଲ ଆମେ ବର୍ତ୍ତମାନ ଯିବା। ଆସ ରେ, ଚାଲ ଚାଲ ବର୍ତ୍ତମାନ ଯିବୁ। ଆଉ ଜିତୁ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି, ଆଉ ଅବିନାଶ ଆସୁଛନ୍ତି, ବିଚାର ଅବିନାଶ ଆସୁଛନ୍ତି, ଆଉଛି ଆଉଛି। ବର୍ତ୍ତମାନ ଯିବା ଆମେ ସୀତାକୁଣ୍ଡ ଯିବା, ଆଉ ଭେଟି ଟିକେ ଗାଧା କରିବା, ମଜା କରିବା। ଚାଲ ଦେଖିବା, ଚାଲ ଲେସ୍। ଆଉ ଆସ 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 ଆସ। ଆମେ ପୁରା ଉଡା ପୁରା ଏନ୍ଜୟ ଏତେ ହଉଛି, ମଜା ଅଲଗା ପ୍ରକାର, ହୋଲିର ମଜା ବହୁତ ଅଲଗା, ପୁରା ଫେଷ୍ଟିଭାଲଟା ପୁରା ଏନ୍ଜୟ ପୁରା ଅଲଗା ପ୍ରକାର ହଉଛି। ଚାଲ ଆସ ଆସ ଆସ, ଚାଲ ଆମେ ଯିବା, ଚାଲ ଲେସ୍ ସେଠି ପହଞ୍ଚି ଦେଖିବା। ଆଉ ରୋଡରେ କଣ ଦେଖିବା ଆପଣଙ୍କୁ, ଚାଲ ସେଠି ମଜା ହବ। ଆଉ
ଗାଇସ୍, ଦେଖିପାରୁଥିବେ ଆମ ହିରୋ ସବୁ ଯାଉଛନ୍ତି। ବର୍ତ୍ତମାନ ଆମ ହିରୋ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଚାଲ ରେ ଭାଇ, ଖାଲ ଦେଖି। ଚାଲ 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 ଚାଲ। Wow.
Happy Holi,
Happy Holi,
happy Holi,
happy Holi, happy Holi. ଦେଖିପାରୁଥିବେ ଗାଇଜ, ଆମେ ଯାଉଛୁ ଏବେ କାଉପୁରର ପାଖାପାଖି ହେଇଗଲୁଣି। ତ ଦେଖାଯାଉ ଯିବା ଆମେ ସୀତାକୁଣ୍ଡ ଯିବା ଗାଧୋଇବା ପାଇଁ।
ସୀତାକୁଣ୍ଡ, ସୀତାକୁଣ୍ଡ।
ତ ଗାଇଜ କଣ କହିବି ଆଉ, ଗଲେ ଦେଖାହବା ଆମେ ସୀତାକୁଣ୍ଡରେ ପାଣି ଫୁଟେଇକି ଦେଖାହବା। ଆଉ ତ ଦେଖିପାରୁଥିବେ ଗାଇଜ, ଏଟା ହଉଛି ଆପଣଙ୍କର କାଉପୁର ମାର୍କେଟର ଷ୍ଟାର୍ଟିଂଟା।
ମାର୍କେଟ।
ତ କିଛିଟା ଛପରି ଏଠି ଯାଉଛନ୍ତି ଦେଖନ୍ତୁ, ଗାଡି ଫାଡି ପୁରା ଅଲଗା ପ୍ରକାର କରୁଛନ୍ତି।
ଗାଇଜ୍, ଫାଇନାଲି ଆମେ ଆସି ସୀତାକୁଣ୍ଡ ପହଞ୍ଚିଲୁଣି। ଆମେ ବର୍ତ୍ତମାନ ସୀତାକୁଣ୍ଡ ଭିତରକୁ ଯିବା, ଯାଇ ଯାଇ ଗାଧେଇବା, ଚାଲ ଦେଖିବା। ଗାଧେଇବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣି। ଆମେ ଏଠି ତ ପୁରା ହାଟି ବୁଲୁଥିଲୁ, ବୁଲାବୁଲି କରିକି ଆସିକି ଏଠି ଆସି ପହଞ୍ଚିଲୁଣି। ଆମେ ବର୍ତ୍ତମାନ ଯାଉଛୁ ଏଇ ବାଟ ଦେଖନ୍ତୁ, ଏଇ ହେଲା ଯାହାକି ଏଟା କାଉପୁରରେ, ଆଉ ଯାହାକି ଆମ ବରପଦା। ଆପଣ ଯଦି ଆସୁଛନ୍ତି ବରପଦାରୁ ପାଖାପାଖି 5 କିଲୋମିଟର ହବନି, 5 କିଲୋମିଟର ପାଖାପାଖି।
ହଁ, 5
ଆଉ ଯଦି ଆପଣ ଭଦ୍ରକ ଆସିବେ ତାହେଲେ ଆପଣ ଟୋଟାଲ ହେଇଯିବ ପାଖାପାଖି 16 କି ଟୋଟାଲ 20 କିଲୋମିଟର ହେଇଯିବ ପାଖାପାଖି।
6 to 90। Yes.
ଏଠି ଶ୍ରୀରାମଙ୍କର ଯାହା ବି ଏଠି ପୂଜା ପାଉଛନ୍ତି, ଶ୍ରୀରାମଙ୍କର ଏଠି ଜନ୍ମସ୍ଥାନ ନା ଆସିଥିଲେ ନା ଯାହାକି ଶ୍ରୀସ୍ଥାନଙ୍କ ଜନ୍ମସ୍ଥାନ, ମାନେ ଯାହାକି ଏଠି ପ୍ରଭୁ ଶ୍ରୀରାମ ଆସି ଯାଇ ରହିଛନ୍ତି।
ହଁ, ଜନ୍ମସ୍ଥାନ, ହଁ, ଜନ୍ମସ୍ଥାନ। ଏଇଟା ରୋଷେଇବାସ କରି ଦଉଥିଲେ ଆଉ।
ଆଉ ବର୍ତ୍ତମାନ ଯିବା, ଆମେ ଟିକେ ସେଠି ଗାଧା କରିବା, ବୁଲାବୁଲି କରିବା। ଚାଲ ଆମେ ଆସି ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ବର୍ତ୍ତମାନ ଭିତରକୁ ଟିକେ ଯିବା ଆଉ ଦେଖିବା। ଆଉ ଚାଲ ଆମେ ବର୍ତ୍ତମାନ ଭିତରେ ଆସି ପହଞ୍ଚିଗଲୁଣି ଠାକୁରଙ୍କ ପାଖରେ। ଏଇ ବର୍ତ୍ତମାନ ଆମେ ସବୁ ଯାଉଛୁ, ମୁଁ ଆଉ ଜିତୁ ରହିଲା, ଅବିନାଶ ଯାଉଛନ୍ତି ଆଗରେ, ଆଗରେ ଯାଉଛନ୍ତି ଯାଇକି ଦେଖିପାରୁଥିବେ, ଯାଉଛନ୍ତି। ବୁଲାବୁଲି କରିବା, ଏଠି ବୁଲାବୁଲି କରିବା, ଗାଧେଇବା। ଚାଲ ବେଶ। ଆଗରେ ପିଲା ବୁଲି ବୁଲି ଖେଳୁଛନ୍ତି, ଆମେ ସେଠି ଯିବା, ହୋଲି ଦେଖୁଛନ୍ତି। ଚାଲ ଦେଖିପାରୁଥିବେ, ଚାଲ ଭିତରକୁ ଯାଉଛି। ଏଇଟା ଆମ ଗାଡ଼ି ଫାଡ଼ି ରଖି ଏଠୁ ସେ ଏକଦମ ଧୀରେ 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 ସ୍ଲୋ।
Happy Holi,
ଚାଲ let's go, ଧୀରେ ଗାଡ଼ି କରୁଛୁ। ଚାଲ ଲେଟ୍ସ. ଆରେ ପୁରା ଏତେ ଏକ୍ସପ୍ରେସ ଗାଡ଼ି ଚଲାଉଛି, ମାନେ ପୁରା ପାଗଳା ଗାଡ଼ି ଚଲାଉଛି, ଗାଡ଼ି ଉଡ଼ିଯିବ ପୁରା rocket rocket. Happy Holi, happy Holi, happy Holi, happy Holi guys.
happy Holi guys, happy Holi.
ପୁରା ଏନ୍ଜୟ ହଉଛି ଗାଇଜ।
Next ଭିଡିଓରେ ଫୁଲ ଭିଡିଓ ଦେଖିବ, ୱେଟ୍ କର, ଫୁଲ ଭିଡିଓ ଦେଖିବ।
ଫୁଲ ଭିଡିଓ ପୁରା ଦେଖିବା, ପୁରା ଫୁଲ ଭିଡିଓ ଲାଇକ୍ ସେୟାର ସବସ୍କ୍ରାଇବ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ କରିବେ।
Share please, share me.
ଆଉ ଚାଲ ଆମ ଚାଲ ବୁଲାବୁଲି ହଉଛି, ଆଉ କିଏ ସାଙ୍ଗମାନେ ଆସୁଛନ୍ତି ବି ଆମର, ଆଉ ଟିକେ ଗାଧା କରିବେ ଦେଖିବା। ଚାଲ ଅବିନାଶ ଆସୁଛନ୍ତି ବିଚାର,
Abinash Jitu.
Abinash ଜିତୁ ଆଉ ଇଏ ହେଲା ଆମର ଈଶ୍ୱର, ମୁଁ ଚାଲୁଛୁ। ଚାଲ ଗାଈ ଦେଖ, ଆମେ ଯାଉଥିଲୁ ବାଟରେ କିଛି ଭାଇ ଦେଖା ହେଇଗଲେ, ତାଙ୍କ ସହିତ ହୋଲି ଆମେ କରୁଛୁ। ବାଟରେ ଦେଖାହେଲେ କିଛି ହୋଲି କରି ଚାଲୁଛି। ହାପି ହୋଲି, ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି। ଧୀରେ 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 ଧୀରେ। ହାପି ହୋଲି ଭାଇ, ହାପି ହୋଲି।
ଗାଧେଇବା, ଗାଧେଇବା, ଆସି ଗାଧେଇବା।
ଭାଇ ନିଜେ ନିଜେ ହୋଲି ଲଗାଉଛନ୍ତି, ହୋଲି ନିଜେ ନିଜେ।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ହାପି ହୋଲି ଭାଇ, ହାପି ହୋଲି। ଆଉ ଦେଖ ଭାଇକି ଦେଖାହେଲେ ହୋଲି ହୋଲି ଚାଲ ଯିବା। ପୁରା ଏନ୍ଜୟ ପୁରା ହଉଛି। ଆମେ ବୁଲିବା ଆଉ ଗୋଟେ ଅଣ୍ଡା ବୁଲିବା ବୁଲିବା। ଆଉ ଟିକେ ବୁଲାବୁଲି କରି ଆମେ ସୀତାକୁଣ୍ଡ ଆସିବା, ସୀତାକୁଣ୍ଡ ଆସି ଗାଧେଇବା। ଚାଲ ଚାଲ, ଆଉ କଣ ଚାଲ। ବର୍ତ୍ତମାନ ଜିତୁ ପୁରା ଆଉ ମାନେ ପୁରା ଅବସ୍ଥା ବାହାର କଲର ଅବିନାଶ ବି ଆଉ ଜିତୁ, ମୁଁ ଆଉ ଈଶ୍ୱର ଏଇ ସବୁ ଅଛି। ଆଉ ବର୍ତ୍ତମାନ ଚାଲୁଛୁ। ଆଉ ଚାଲ ବୁଲାବୁଲି ଟିକେ କରିବା, ଭୁବନେଶ୍ୱର ଆଉ ଟିକେ ଏନ୍ଜୟ ବି କରିବା। ପିଲାମାନେ ଆସୁଛନ୍ତି, ଏଠି ଗାଧା ହବ। ଚାଲ ଆଉ ଟିକେ ଆଗରେ ବୁଲ। ପହଞ୍ଚିଲୁ କାଉପୁର ଆସି ପହଞ୍ଚିଗଲୁଣି।
ଯାହାକି ହେଉଛି ଗାଁ ଭିତରକୁ ଆସିଥିଲୁ, ଯାହାକି ଆମେ ଗାଁ ବୁଲାବୁଲି ହବ, ବୁଲାବୁଲି ହିସାବରେ ଆମେ ସୀତାକୁଣ୍ଡ ଯିବା, ସେଦିନ ଗାଧେଇବା। ଚାଲ ଦେଖିବା।
ଗାଧେଇବୁ, କିଛି ସାଙ୍ଗ ଛୁଆ ବି ଆସୁଛନ୍ତି, ତାଙ୍କ ସହ ଗାଧା ହବ। ଆମେ ଟିକେ ବର୍ତ୍ତମାନ ଆସୁଛୁ, ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବୁ। ଆଉ ଚାଲ, ଡ୍ୟାନ୍ସ ହଉଛି କାଉପୁରରେ, ଡ୍ୟାନ୍ସ କରିବୁ। ପିଲାମାନେ କିଛି ଡାକିଛନ୍ତି, ଆମେ ଯିବୁ ସେଠି ଦେଖିବା ପାଇଁ। ଚାଲ, କିଛି ହଉନାହିଁ। ଠାକୁର ଏଠି ଦେଖିପାରୁଥିବେ। ଆମେ ଆସି ପହଞ୍ଚିଲୁ କାଉପୁରରେ, ଯାଇକି ଠାକୁର ପହଞ୍ଚିଲୁ। ଯାଇକି ଆଗର ଚାଲିଛି ହୋଲି, ଆଗ ଦେଖିପାରୁଥିବେ ହୋଲି ଚାଲିଛି ଏଇ ଦୂରରେ ଅଛି। ଆମେ ଯିବା। କିଛି ହୋଲି ପିଲାମାନେ ଖେଳୁଛନ୍ତି, ହୋଲି ଚାଲିଛି, ହୋଲି ଖେଳ। ବର୍ତ୍ତମାନ ଗାଁ ଟିକେ ବୁଲୁଛୁ, କାଉପୁର ଗାଁଟା ପୁରା ବୁଲୁଛୁ। ଆଉ ବୁଲି ଟିକେ ବୁଲାବୁଲି କରିକି ପୁଣି ଯିବା। ଆଉ ଚାଲ ଦେଖୁଥାଅ, ଆମ ଭିଡ଼ିଓ ଦେଖୁଥାଅ। କଲର ତ ଯୋଉ ରଙ୍ଗ ହେଇଛି, ମୁହଁ ପୁରା ପୋଡିକି ପୁରା ଅଲଗା ପ୍ରକାର ହେଇଯାଉଛି। ଏତେ ଜୋର କଲର ଏମିତି ମାନେ ଦେଲେ ଲଗେଇ ଅବିନାଶ ଆଉ ଈଶ୍ୱର ମତେ ଗଡେଇ ପକେଇ ରଙ୍ଗ ଲଗେଇଲେ। ଈଶ୍ୱର ତ ବୋଧେ ଚଢି ଯାଇଛି ମୋ ଉପରେ, ଚଢି ଉପରେ ରଙ୍ଗ ଲଗେଇଛି। ଅବିନାଶ ଆଉଛନ୍ତି, ରେସ୍ ଉପରେ ଆଉଛନ୍ତି। ବର୍ତ୍ତମାନ ଯିବା, ଆଉ ଟିକେ ବୁଲାବୁଲି କରିବା। ତାଙ୍କ ଟିକେ ତାଙ୍କ ଈଶ୍ୱର ମାଉସୀ ଘର ଆଡ଼େ ଯିବା, ଟିକେ ବୁଲାବୁଲି କରି ଆସିବା। ଆଉ ଆମେ ବର୍ତ୍ତମାନ ଏଟା ହେଲା ସିରାପୁର, ସିରାପୁର ଦେଖୁଥିବେ ଆସି ପହଞ୍ଚି। ଗାଇଜ, ଆମେ ଆସୁଛୁ ଯାହା ନାଚ ବାଚ ହବା ପାଇଁ। କିଛି ନାଚ ବାଚ ଟିକେ ତାଙ୍କର ଡାକିଥିଲେ ଟିକେ ହଉନାହିଁ, ଠାକୁର କରିଛନ୍ତି କେବଳ। ଆମେ ଟିକେ ଏଠି ବୁଲାବୁଲି କରି ଠାକୁର ଦେଖିଲୁ, ଏଠି ଯାଉଛୁ। ଯାହା ଦେଖ ଠାକୁର ନାଚ ଦେଖ, ଆଉ ଜିତୁ ନାଚ ଦେଖ। ଏ ଆମ ଜିତୁ ଭାଇ ନାଚ ଦେଖୁଥିବେ, ଜିତୁ ଭାଇ ନାଚି ପୁରା ଉଡେଇ ଦଉଛି। ଓହୋ ଆଇଲୋ,
ଯାହା ଡାକିଦେଲେ, ନାଚ କରିବାକୁ ଡାକିଦେଲେ, ଯାହାକି ଭାଇ ନାଚ କରିବାକୁ ଡାକିଥିଲେ, ଆମେ ଆସିଥିଲୁ। ଆଉ ଏଠି ଆଉ ଦେଖ ଠାକୁର କିଛି ହେଇଛି, ଏଇଭଳିଆ କିଛି ହେଇଛି ଠାକୁର। ଯାହାକି ଆମ ଲକ୍ଷ୍ମୀ ନାରାୟଣ ହେଇଛନ୍ତି, ଲକ୍ଷ୍ମୀ ନାରାୟଣ ଦେଖିପାରୁଥିବେ, ରାଧାକୃଷ୍ଣ ବି ଦେଖିପାରୁଥିବେ ଯାଇକି ହେଇଛି। ଚାଲିଛି, ଆମେ ଯାଇକି ଆସିଲୁ ନାଚ ଡାନ୍ସ। ଭାଇ ନାଚ ହଉଛି, ଚାଲ ଡ୍ୟାନ୍ସ ବି ଆମର କରୁଛୁ। ଯାଇକି ଯାଇ ଗାଇଜ, ଆମେ ବର୍ତ୍ତମାନ ଆସିଥିଲୁ, ଭାଇ ଡାକିଥିଲେ, ଭାଇ ମାନେ ଯାଇକି ଆମର କାଉପୁରରେ ଡାକିଥିଲେ, ଯାଇକି ଆମେ ଆସିଥିଲୁ, ଡ୍ୟାନ୍ସ ଫାନ୍ସ କଲୁ। ଯାଇ ଦେଖିବା ତ ଗାଇଜ, ଆମେ ଯାଇକି ଆମେ କାଉପୁର ଆସିଥିଲୁ ଆଉ ଡ୍ୟାନ୍ସ ଫାନ୍ସ କିଛି ଭାଇଙ୍କ ସହିତ କରିବୁ, ଭାଇ ଡାକିଥିଲେ, ଆମେ ଆସିଥିଲୁ, ଯାଇକି ଡ୍ୟାନ୍ସ କଲୁ। ଆଉ ଏଠି ବୁଲାବୁଲି ଆଉ ବର୍ତ୍ତମାନ ଆମେ ଏକ ଅଭ୍ୟାସ ନାଚନ୍ତି ଆମର ସବୁ, ଆମେ ଯିବା ଦାଦା ଦେଖିବା। ଏ ଗୁଆ ଘିଅ ଗୁଆ ଘିଅ ଓ ଭାଇ ଗୁଆ ଘିଅ ଗୁଆ ଘିଅ।
ପୁରା ଆସିଥିଲୁ, ଯାଇ କାଉପୁର ଭାଇମାନେ ଡାକିଥିଲେ, ଆମେ ଆସିଥିଲୁ। ଏଠି ଆସିକି ଡ୍ୟାନ୍ସ ଫ୍ୟାନ୍ସ ବହୁତ କଲୁ ଆଉ ନାଚ ବି ହେଲା। ହେଲା ପରେ ଏଠୁ ଆମେ ଗଲୁ, ଏଠି ଯିବା ବର୍ତ୍ତମାନ। ଆଉ ଟିକେ ସାଙ୍ଗ ଟିକେ ଆସୁଛନ୍ତି, ଦେଖିବା। ସେ କହିଦେବା, ଫୋନ କରି କହିଲେ ଯେ ଆସିବେ ବୋଲି। ଚାଲ ଯିବା, ଦେଖିବା, ଏପଟେ ନାଚିବା। ଚାଲ ଦେଖିବା। ହାପି ହୋଲି ଭାଇ, ହାପି ହୋଲି। ଆଉ ବର୍ତ୍ତମାନ ଆସିଥିଲୁ ଆମେ ଏଠି କାଉପୁର ବୁଲାବୁଲି କରିକି ନାଚିକି ଡ୍ୟାନ୍ସ ଫ୍ୟାନ୍ସ କରିକି ଆମେ ଏଠି ବାହାରିଲୁ, ଆଉ ମୁଁ ଆଉ ଈଶ୍ୱର, ଅବିନାଶ, ଜିତୁ ଚାଲିଲୁ। ଆଉ ଜିତୁ ପୁରା ବର୍ତ୍ତମାନ ନାଚ ପୁରା ଅଲଗା ପୁରା କରୁଛନ୍ତି। ଦେଖ ଦେଖ ହଉଛି, ଦେଖ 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 ହଉଛି, ଦେଖ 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 ହଉଛନ୍ତି କେମିତି ଗାଡ଼ିରେ ବସିକି। ଆଉ ବର୍ତ୍ତମାନ ଯାଉଛୁ, ଚାଲ ଯିବା, ଏଠି ପହଞ୍ଚିବା ଆମେ,
ଚାଲ ପହଞ୍ଚିବା ସୀତାକୁଣ୍ଡରେ। ସୀତାକୁଣ୍ଡ ପହଞ୍ଚିଲା ପରେ ଦେଖିବା କେଉଁମାନେ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, କେତେ ଛୁଆ ଆସୁଛନ୍ତି, କ'ଣ ଆସୁଛନ୍ତି, କେମିତି ଗାଧେଇବା, ମଜାମସ୍ତି ହେବ। ଚାଲ ପହଞ୍ଚିବା, ଦେଖିବା। ଚାଲ ଆମେ ବର୍ତ୍ତମାନ ବୁଲତେ ବୁଲତେ
ଦେଖିବା, ଚାଲ let's go. ଆରେ ଭାଇ ଇଆଡ଼େ ରେ ଆମର ଈଶ୍ୱର ଭାଇ ଗାଡ଼ି ଚଲାଉଛି ରେସରେ ପୁରା ଗାଡ଼ି ଧୀରେ ଚଲାନ୍ତୁ ଟିକେ, କାହିଁକିନା ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଉ ଯାହାକି ଆମେ ରାସ୍ତାରେ ଗାଡ଼ି ଧୀରେ ଚଲା ଠିକ ହବ।
ନିହାତି ନିହାତି
ଚାଲ ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାଉଛୁ, ଅଲରେଡି ପହଞ୍ଚିଗଲୁ।
ପହଞ୍ଚିଗଲୁ।
ଆଉ ଦେଖିପାରୁଥିବେ ଗାଇଛି, ଆମେ ଅଲରେଡି ପହଞ୍ଚିଗଲୁ।
ସାର୍ ବାକି।
ଗାଡ଼ି ଖୋଜୁ ବର୍ତ୍ତମାନ ତଳକୁ ଯିବା, ଗାଧାଧି କରିବା। ଦେଖିପାରୁଥିବେ ବହୁତ ବି ଗାଧାଧି ଚାଲିଛି, ବହୁତ ଦେଖିପାରୁଥିବେ ପିଲାମାନେ ଗାଧଉଛନ୍ତି। ଆମେ ଭିତରକୁ ଯିବା, ଦେଖିପାରୁଥିବେ ଅଧିକାଂଶ ପିଲା ଗାଧଉଛନ୍ତି। ଦେଖିପାରୁଥିବେ ପୁରା ଏନ୍ଜୟ, ହୋଲିର ଏନ୍ଜୟ କରୁଛନ୍ତି। ଯାହାକି ଆମେ ଯାହା ବି ବର୍ତ୍ତମାନ ଗାଧେଇବା, ଆମେ ପହଞ୍ଚାଇଛୁ ଗାଧେଇବା। ଆଉ ଇଏ ଦେଖନ୍ତୁ ଆମ ଈଶ୍ୱର ପାଣିରେ ପଶିଗଲେଣି, ଆମେ ଟିକେ ପଶିବା ଆଉ ବସି ଗାଧେଇବା, ଏନ୍ଜୟ ବି ହବ ପାଣି ଭିତରେ। ଚାଲ ଆମେ ଯିବା ପାଣିରେ ପଶିବା। ଆଉ ଜିତୁ ଆମର ପଡ଼ିକି କ'ଣ ହେଲା ତଳେ ହେଲେଣି କ'ଣ ଅବସ୍ଥା ବାହାରେ। ଆଉ ବର୍ତ୍ତମାନ ପାଣିରେ ପଶି ଗାଧେଇବା, ଚାଲ let's go. ଆଟି ଠାକୁରଙ୍କ ଜାଗାଟା ଯାଇକି ରାମ ସୀତାଙ୍କ ମନ୍ଦିର ଦେଖିପାରୁଥିବେ ମୋ ପିଛ ଅପୋଜିଟ୍ ସାଇଡ଼୍ରେ ଅଛି, ଯାହାକି ଆମ ରାମ ସୀତା ଅଛନ୍ତି। ଏଠି ଗୋଟେ ରାମ ସୀତା ମନ୍ଦିର, ଯାହାକି ଆମେ ସେ ଜାଗାରେ ଭୀମ ଯାହାକି ଆଗୁ ଯେତେବେଳେ ବହୁତ ପୂର୍ବ ବର୍ଷ ଧରି ଯାହାକି ଏଠି ରାମ ଆଉ ତାର ଚଲା ପଥ ବାଟ ଥିଲା, ଯାହାକି ଆଉ ଯାହା ବି ଜାଣିଥିବେ ଆପଣ ଏ ବିଷୟରେ। ଆଉ ବହୁତ ବି ପୁରୁଣା ରହସ୍ୟ ରହିଯାଇଛି। ଆଉ ଆମେ ବର୍ତ୍ତମାନ ଭିତରକୁ ଯିବା, ଆମେ ଭିତରେ ଟିକେ ପାଣିରେ ଗାଧେଇବା, ଏନ୍ଜୟ କରିବା, ଦେଖିବା ଚାଲ। କେମିତି ବର୍ତ୍ତମାନ ଈଶ୍ୱର ଜିତୁ ଆମର ହଉଛନ୍ତି ପାଣିରେ ପଶିକି। ଆମେ ପାଣି ଭିତରେ ପଶିବା ଟିକେ ମଜା ଦେଖିବା। ପାଣିର ବହୁତ ଦେଖିପାରୁଥିବେ ପାଣି। ଆଉ ଜିତୁ ଆମର ଘୁଷୁଛନ୍ତି ପାଣି ଭିତରେ, ପାଣି ପଡ଼ିବ। ଆଉ ଦେଖିପାରୁଥିବେ ଜିତୁ ପୁରା, ଜିତୁର ଦେଖନ୍ତୁ କି ଏଇ ଅବସ୍ଥା ବାହାରେ ବାଜି ଯାଇଛି, ଏ ଅବସ୍ଥା କେମିତି ହଉଛି ଦେଖିପାରୁଥିବେ। କହୁଛନ୍ତି ଆମେ ଟିକେ ପାଣି ଭିତରେ ଗାଧେଇବା, ଚାଲ। ଏ ଭାଇ କି ଥଣ୍ଡା ପାଣି, ପାଣି ପୁରା ଥଣ୍ଡା ପୁରା, ଯାହା ଦେଖିପାରୁଥିବେ ପାଣି ପୁରା ଥଣ୍ଡା। ଆଉ ବର୍ତ୍ତମାନ ପାଣିର ଥଣ୍ଡାରେ ଗୋଟେ କଥା ଗାଧା ଚାଲିଛି। ଆଉ ହୋଲିରେ ଯେତିକି ଥିଲା ଏନ୍ଜୟ, ବର୍ତ୍ତମାନ ଆମେ ଏନ୍ଜୟ କରିସାରି ବୁଲାବୁଲି କରି ଆଉ ଆସିକି ବର୍ତ୍ତମାନ ଗାଧୋଉ। ବର୍ତ୍ତମାନ ଭାଇ ଆମର ଅଛି ବଡି ଦେଖୁଛନ୍ତି ପାଲ ପୁରା ବର୍ତ୍ତମାନ ବସି ଯୋଉ ଗାଧଉଛୁ କଷ୍ଟ, ମାନେ ଥଣ୍ଡା ଜୋର ଲାଗୁଛି। ଯାଇକି ଏଟା ପାଣିଟା ଯାଉଛି, ଯାଇକି ଏଟା ଗୋଟେ ନଈ ଦେଇ ଯାଇଛି। ଆଉ ନଈ ବର୍ତ୍ତମାନ ଏଇ ଜାଗାରେ ଯାଇକି ରାମ ମନ୍ଦିର ଯାଇକି ଦେଖିପାରୁଥିବେ, ଇଏ ହେଲା କିଛି ଆମର ଗାଧା ପୁରା ନିଟ୍ କ୍ଲିନ୍ ପାଣି ଦେଖିପାରୁଥିବେ, ପାଣି ପୁରା ନିଟ୍ କ୍ଲିନ୍ ପାଣି। ଯାହାକି ଦେଖନ୍ତୁ ପୁରା ଦେଖ, ଆମେ ଏତେ ବି ପାଣିରେ ଗୋଳିଆ ହେଉଛି ତ ସାଙ୍ଗେ ସାଙ୍ଗେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଉଛି, ପାଣି ପୁରା କ୍ଲିୟର ହେଇଯାଉଛି, ପାଣି ପୁରା ସଫା ଦେଖିପାରୁଥିବେ। ପିଲାମାନେ ସବୁ ଗାଧଉଛନ୍ତି ଦେଖିପାରୁଥିବେ, କିଛି ପିଲା ଗାଧଉଛନ୍ତି। ଯାଇଛି ଆମେ ଚାଲ ଗାଧେଇବା, ଗାଧେଇକି ଟିକେ ପୁଣି ବୁଲାବୁଲି କରିବା। ଏଠୁ ଗାଧେଇ ସାରି ବାହାରିବା, ବାହାରି ପରେ ପୁଣି ଘରକୁ ଯିବା। ଆଉ ହୋଲିର ପୁରା ହେଲା ପାଖାପାଖି ଟାଇମ୍ ହେଲାଣି, ପାଖାପାଖି 12ଟା ପାଖାପାଖି ହେଲାଣି, 11ଟା 12ଟା ପାଖାପାଖି। ଆଉ ଏଇ ଆମେ କଥା ଗାଧଉଛୁ, ଚାଲ।
ଏ ଦେଖନ୍ତୁ ଖଣ୍ଡା ଯାଉଛନ୍ତି ଏବେ ଗାଧେଇତେ।
ବର୍ତ୍ତମାନ ଆମେ ଗାଧେଇବା ପାଣିଲ, ଦେଖିପାରୁଥିବେ ପାଣି ଭିତରେ ଯାହା ବି ହଉ ପାଣିରେ ଗାଧେଇବା।
ଦେଖନ୍ତୁ ଗାଇସ୍, ତ ଦେଖିପାରୁଥିବ କେମିତି ଗାଧଉଛନ୍ତି। ପାଣି ଅଳ୍ପ ଅଛି ଗାଇସ୍, କିନ୍ତୁ ଫିର ବି ସିଏ ଗାଧଉଛନ୍ତି, ତାଙ୍କୁ କଣ କହିବି ଆଉ। ତ ଦେଖିପାରୁଥିବେ ଗାଧଉଛନ୍ତି ବର୍ତ୍ତମାନ। ଆଉ ଗୋଟେ ଦେଖନ୍ତୁ ଲୋକମାନେ ଗାଧଉଛନ୍ତି। ତ ଯାହାକି ଏଇଟା ଗୋଟେ ସୀତାକୁଣ୍ଡର ଘାଟ। ତ କଣ କହିବି ଆଉ, ବାସ୍ ଦେଖିପାରୁଥିବେ କେମିତି କଣ ସବୁ ଗାଧଉଛନ୍ତି ଏଠି ସବୁ। ତ ଆମେ ବି ଯିବୁ ଗାଧେଇବାକୁ। ତ ଚାଲୁନ ଦେଖିବା, ଆଗେ ଯିବା ଗାଧେଇବାକୁ, ତାପରେ ଯାହା ବି କିଛି ହେଲା ଆପଣଙ୍କୁ ସେୟାର କରିବୁ ଆଉ। ତ ରହୁଛି, ଆମେ ଗାଧଉ, ତାପରେ ଆପଣଙ୍କ ସହିତ ଆମେ କଥା ହବୁ।
କହିଥିଲୁ ଯେ ସାଙ୍ଗମାନେ କିଛି ଆସିବେ, ଗାଧେଇଲା ଭିତରେ ସାଙ୍ଗମାନେ ଆସି ପହଞ୍ଚିବେ। ଯାହାକି ଆମର ଚନ୍ଦ୍ରକାନ୍ତ ଇଏ କିଛି ପହଞ୍ଚିଲେଣି ସାଙ୍ଗମାନେ ଆମର, ଇଏ ଆମ ଫ୍ରେଣ୍ଡ, ଆମ ସ୍କୁଲ ଫ୍ରେଣ୍ଡ, ଆମ ସାଙ୍ଗ ଯାହାକି ଆସି ପହଞ୍ଚିଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ ଇଏ କି ଅବସ୍ଥା, ଦେଖିପାରୁଥିବେ ବାହାରେ କି ଅବସ୍ଥା ହେଇଛି। ଭାଇ କିଛି ପହଞ୍ଚିଲେ ଆସିକି ଆମର ଇଏ, ଆଉ ଇଏ ବି ଆମ ଚନ୍ଦ୍ରକାନ୍ତ ଜଗନ କିଛି ଆସି ପହଞ୍ଚିଲେ ବର୍ତ୍ତମାନ। ଯାହାକି ଆମେ କହିଥିଲୁ ସାଙ୍ଗମାନେ ଆସିକି ଗାଧେଇଲା ବେଳେ ଆସି ପହଞ୍ଚିବେ, ଯାହାକି ଆସି ପହଞ୍ଚିଯାଇଛନ୍ତି। ଆଉ ଇଏ ହେଲା ଚନ୍ଦ୍ରକାନ୍ତ, ଆମର ଦେଖନ୍ତୁ ପୁରା କଲର ପୁରା ଅବସ୍ଥା ବାହାର। ଆଉ ଏପଟେ ରହିଛି ଜଗନ ପୁରା ଅବସ୍ଥା ବାହାର, ଗାଡ଼ି ଫାଡ଼ି ଧରିକି ଆସିଛନ୍ତି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମ ଜିତୁ ଭାଇ ଦେଖିପାରୁଥିବେ ଗାଧଉଛନ୍ତି କେମିତି। ଆଉ ଇଏ ଅବିନାଶ କେମିତି ହଉଛନ୍ତି ପାଲ ଦେଖନ୍ତୁ।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମ ସାଙ୍ଗମାନେ ଆସିଗଲେ, ଆମେ ବର୍ତ୍ତମାନ ଗାଧା କରିବା, ଏନ୍ଜୟ ହବ। ଚାଲ ଏନ୍ଜୟ କର, ଜୟ ପୁରା ଏନ୍ଜୟ। ଜୟ ଶ୍ରୀରାମ, ହାପି ହୋଲି, ହାପି ହୋଲି। ଆମେ ଗାଧା ଚାଲିଛି ବର୍ତ୍ତମାନ, ଆମର ସବୁ ସାଙ୍ଗମାନେ ଗାଧଉଛନ୍ତି ଆଉ ବର୍ତ୍ତମାନ ବସୁଛୁ, ଦେଖୁଥିବେ ଏନ୍ଜୟ ପୁରା ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଲା ଆମର ଚନ୍ଦ୍ରା ଭାସୁଛନ୍ତି। ଆଉ ଆମର ଜୀବନ ଟିକେ ଭାସିଲ, ଜୀବନ ଟିକେ ଭାସିଲ, ଟିକେ ଟିକେ ଭାସ, ଭାସ, ପାଲ ଟିକେ ଭାସ, ପାଲ ଟିକେ ଶୁଅ, ଟିକେ ଶୁଣ। ଦେଖିପାରୁଥିବେ ଇଏ ବର୍ତ୍ତମାନ ଅଛି, କେମିତି ମଜା ଦେଖିପାରୁଥିବେ, ପୁରା ଏନ୍ଜୟ ଏନ୍ଜୟ ପୁରା ଏନ୍ଜୟ ଚାଲିଛି। ଓହ ଭାଇ, ଭାଇ ଲୋ, ପାଣିର ମଜା ଦେଖିପାରୁଛ ତ, ପୁରା ବଢିଆ ଲାଗୁଛି ମଜାଟା। ଏଇ ଦେଖ ହଉଛି ଆମର ସବୁ ପାଗଳ ହେଇଯାଇଛି ଜିତୁ ଆମର, ଜିତୁ ଆମର କଣ ହଉଛନ୍ତି ସେଠି। ଆଉ ଏଇଭଳିଆ ଚାଲିଛି ଆଉ ମଜା ହଉଛି ହୋଲିର, ପୁରା ହୋଲି ପୁରା ଏନ୍ଜୟ ହେଲା। ହେଲା ପରେ ଏଠି ବର୍ତ୍ତମାନ ଗାଧା ଚାଲିଛି। ଆଉ ଏଇ ବର୍ତ୍ତମାନ ଦେଖିପାରୁଥିବେ ଏଇ ବର୍ଷ ଚାଲିଛି ଚାଲିଛି, ଦେଖ ଏନ୍ଜୟ ଖୁବ ପୁରା ପାଣି ଜୋରେ ପାଣି ପଶି ଯାଉଛି, ପୁରା ପାଣି ପୁରା ପଶି ଯାଉଛି। ଜିତୁ ଦେଖ ମାଣ୍ଡି ବସି ତାକୁ ଗାଧଉଛନ୍ତି, ଜିତୁର ମାଣ୍ଡି ବସି ଗାଧଉଛନ୍ତି, ଦେଖିପାରୁଥିବେ ଜିତୁର ମାଣ୍ଡି ବସିଛନ୍ତି ତାକୁ। ଆଉ ତାପରେ ଏବେ ଚନ୍ଦ୍ରା ଦେଖ କଣ ହଉଛି ସିଏ। ଚନ୍ଦ୍ରା, ଚନ୍ଦ୍ରା, କେମିତି ଲାଗୁଛି ହୋଲିର ମଜାଟା? ଦେଖିପାରୁଥିବେ କିନ୍ତୁ ଦେଖନ୍ତୁ କେମିତି ଚାଲିଛି, ଦେଖନ୍ତୁ ଦେଖିପାରୁଥିବେ ଚନ୍ଦ୍ରକାନ୍ତ, ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ ଚନ୍ଦ୍ରକାନ୍ତର ମଜା ଦେଖିପାରୁଥିବେ। ଭାଇ ଚନ୍ଦ୍ର ବଢିଆ ଅଛି, ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆଉ ଜିତୁ ଦେଖ କେମିତି କରୁଛନ୍ତି, ଜିତୁ ଦେଖିପାରୁଥିବେ ପାଣି କେତେ ସ୍ପିଡ ସ୍ଲୋ ଚାଲିଛି ପାଣି, ଦେଖିପାରୁଥିବେ। ସେପଟେ ଯାଇକି ନଈଟା ନା ପାଣି ଚାଲିଛି ସବୁ, ନଈଟା ପୁରା ପାଣି ଚାଲିଛି, ପୁରା ଅଲଗା ପ୍ରକାର ପାଣି ଚାଲିଛି। ଆଉ ଯାଇକି ଆଉ ଦେଖିପାରୁଥିବେ। ରାଇଡର, ଗୋଟେ ରାଇଡର ଭାଇ ଦେଖିପାରୁଥିବେ, ରାଇଡର ଯାଇକି ଚ୍ୟାନେଲ
ଜୟ ଜଗନ୍ନାଥ ଭାଇ, ମୁଁ କିଛି କହୁନି ଭାଇ, ରାଜଧାନୀ ଆଉଟ ତ ଦେଖ ଆମର ଗାଧଉଛୁ।
ରାଇଡର ଜଗନ ଯାହାକି ଗାଇ ଦେଖନ୍ତୁ, ରାଇଡର ଏମଟି, ରାଇଡର ଏମଟି ରାଇଡର ଇଏ, ଆଉ ଯାହାକି ରାଇଡର ଜଗନ ରାଇଡର ଇଏ ଯାହାକି ଚ୍ୟାନେଲ ଦେଖନ୍ତୁ, ଏକୁ ଟିକେ ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର ମଧ୍ୟ କରିବେ, ଇନଷ୍ଟାଣ୍ଟ ଭାଇରାଲ। ଆଉ ଯାହାକି ବର୍ତ୍ତମାନ ଦେଖନ୍ତୁ ନାଚ ଭାଇ, ହାପି ହୋଲି ଭାଇ, ହାପି ହୋଲି ଜିତୁ, ହାପି ହୋଲି, ହାପି ହୋଲି।
ଦି ଜଣ ଆସନ୍ତି ମୁଁ କହୁଛି।
ଭାଇ ଗାଇଜ, ପୁରା ଗାଧା ଗାଧି କଲୁ, ବର୍ତ୍ତମାନ ଗାଧେଇଲୁ ଆଉ ପାଣିର ପୁରା ଏନ୍ଜୟ ପୁରା ବହୁତ ହେଲା। ପୁରା ଗୋଟେ ପାଣିର ଭେଦି ପୁରା କାନେ ପୁରା ପାଣି ମୁସ ପଶିଯାଇଛି। ପଶିଲା ପରେ ଯାହାକି ଜଗନ ଦେଖିପାରୁଥିବେ ତାଙ୍କ ଏମଟି ଧରି ସେ ବର୍ତ୍ତମାନ ପାଣି ଭିତରେ ପଶିବେ ଆଉ ସିଏ ପାଣି ଭିତରେ ରସ୍ କରିବେ, ଗୋଟେ ଦେଖିବା ଟର୍ନ ମାରିବେ ଗୋଟେ ପାଣି ଭିତରେ, ଆମେ ଟର୍ନ ଦେଖିବା, ଟର୍ନ ମାରିବେ। ବର୍ତ୍ତମାନ ଜଗନ ଚଲେଇ, ଚାଲ ଜଗନ ଚାଲ, ଚାଲ, କା ଭିତରେ ପଡ଼ିବୁ ମଝିରେ। ଆପଣ ଦେଖିପାରୁଥିବେ ମଝିରେ ପାଣି ପଶିବ, ଗାଡ଼ି ତାଙ୍କ ରେଡି ରଖିଛନ୍ତି। ଆଉ ଦେଖିପାରୁଥିବେ ଜାଗା ଦେଖିପାରୁଥିବେ, ଯାଇକି ଦେଖିପାରୁଥିବେ ତାଙ୍କ ଇନଷ୍ଟା ରାଇଡର ଜଗନ, ତାକୁ ଫଲୋ କରିବେ ଯାଇକି। ଜଗନ ଚାଲ ଚାଲ ପାଣି ପୁର। ଯାଇକି ଆମ ଛୁଆବେଳେ ସାଙ୍ଗ ଯାଇକି ଆମର, ଆଉ ଯାଇକି ବର୍ତ୍ତମାନ ସେ ଆସିଥିଲେ, ଯାଇକି ଆମେ ଏଠି ସବୁ ଗାଧାଗାଧି କଲୁ, ପାଣି ଭିତରେ ଗାଧାଗାଧି କଲୁ। ବର୍ତ୍ତମାନ ଭିତରକୁ ଯିବେ, ଦେଖିବେ ସେ ଗାଡ଼ି ପଟେ ଭିତରକୁ ପୁରେଇବେ। ଯାଇକି ପାଣି ଦେଖିପାରୁଥିବେ ପୁରା ଗୋଟେ ଖାଲ ଅଛି ଭିତରେ, ଭିତରେ ଗୋଟେ ଖାଲ ଅଛି, ଏ ଖାଲ ଭିତରେ ପୁରା ଅଛି। ବର୍ତ୍ତମାନ ସେ ଗାଡ଼ି ପୁରା ଟର୍ନ କରିବେ, ଭିତରେ ଟର୍ନ କରିବେ, ବୁଲେଇବେ, ଗୋଟେ କରାଯାଉଛି। ଦେଖିବା, ଚାଲ ଚାଲ ଦେଖିବା। ସେ ବର୍ତ୍ତମାନ ଆସୁଛନ୍ତି। ଆୟୁଷ ତାଙ୍କ ଫୋନରେ ତାଙ୍କ ଭିଡ଼ିଓ କରିବ।
ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆମେ ପୁରା ଗାଧେଇ ପୁରା ଆଉଟ ଅଫ ସର୍ଭିସ ହେଇଯାଇଛୁ,
Out of sorry, out of stock ହେଇଛି ପାର୍ସଲ କି।
ଆଉଟ ଅଫ ଷ୍ଟକ୍ ହେଇଛୁ।
ହଁ, ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି, ବହୁତ ଭାଇମାନେ ବି ଗାଧଉଛନ୍ତି।
ବହୁତ ଏନ୍ଜୟ ହଉଛି।
ଆମେ ବି ସେ ଟିକେ ଏବେ ସେ ଭାଇ ବି ଗାଡ଼ି ପୁରେଇବେ। ଦେଖିପାରୁଥିବେ, ଦେଖ ସେ ଦେଖନ୍ତୁ, ସେ ପାଗଳ ପାଣିର ଅଣନିଶ୍ୱାସ ହେଇକି ପାଣିର ବୁଡି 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 ପୁରା ଅଣନିଶ୍ୱାସ ହେଇଛନ୍ତି, ପୁରା ଅଣନିଶ୍ୱାସ ହେଇ ପୁରା ଗାଧଉଛନ୍ତି ସେ। ଗାଈ ଦେଖନ୍ତୁ ରାଇଡର ଜଗନ, ବର୍ତ୍ତମାନ ଆମ ଜଗନ ସାଙ୍ଗ, ସେ ବର୍ତ୍ତମାନ ପାଣିର ପୁରେଇବେ। ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ ସେ ବର୍ତ୍ତମାନ ଯାଉଛନ୍ତି ଜଗନ ଭାଇ ପାଣିର ପୁରେଇ, ଦେଖନ୍ତୁ ଯାଉଛନ୍ତି ବର୍ତ୍ତମାନ। ହଁ, ପୁରା ଭିତରେ ପୁରା ଏ ଗାଡ଼ି ଦେଖ ପାଣିର ପଶିଲା ପୁରା, ଜଗନ ପାଣି ପୁରେଇଲା। ଏ ଦେଖୁଥିବେ
କେମିତି ସିନେରୀ ଭିଡିଓ ନଉଛ?
ପାଣି ଭିତରେ ପୁରା।
ଆଉ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଜଗନ ଭାଇ ଆମର ଯୋଉ ବର୍ତ୍ତମାନ ପାଣିଲ ଯେମିତି ଦେଖିଲେ ଷ୍ଟନ୍ କିନ୍ତୁ ଘୁରେ ଚକାଟା ଘୁରେଇଲେ ଦେଖିପାରିଲେ। ଆଉ ବର୍ତ୍ତମାନ ସେ ପୁଣି ତା ଭିତରେ ପାଣିଲ କରି ବୁଲଉଛନ୍ତି, ବୁଝିପାରୁଛ? ପୁରା ଇଞ୍ଜିନ୍ ପୁରା ଗରମ ହେଇଛି ଅଲଗା ପ୍ରକାର। ଆଉ ଏଇ ପୁରା ପାଣିଲ ଚାଲିଛି ପୁରା ଘୁରା ଘୁରି ଘୁରା ଘୁରି ପୁରା ଚାଲିଛି ପୁରା। ଗାଡ଼ି ଧୂଆଁ ଚାଲିଛି, ଦେଖ ଗାଡ଼ି ଧୂଆଁ ଚାଲିଛି ପୁରା ଅଲଗା ପ୍ରକାର। ଦେଖ ମିଶି ମିଶି ଗାଡ଼ିଟା ପୁଣି ଇଞ୍ଜିନ୍ଟା ପୁରା ଗରମ ହେଇଗଲା, ମିଶି ମିଶି ଧୋଉଛନ୍ତି ତାକୁ ଲାଗିବ ପୁଣି ଧୋଉଛନ୍ତି ତାକୁ ଜଣ। ଈଶ୍ୱର ତାର ଧୋଇକି ତା ସଫା କରୁଛନ୍ତି, ଆଉ ତା ଜଗନ ସଫା କରୁଛନ୍ତି। ଚାଲ ଗାଡ଼ିଟା ଦେଖ, ଚକାଟା କିନ୍ତୁ ଅବସ୍ଥା, ଚକା ଅବସ୍ଥା ଦେଖନ୍ତୁ, ଚକାଟା ଅବସ୍ଥା ପୁରା ବାହାର କରିଦେଇଛି। ଚାଲ ଆମେ ତ ଏଠି ବର୍ତ୍ତମାନ ତ ଏଠି ଗାଧା ଗାଧି ସରିଲା, ସାରିକି ଗାଧା ଗାଧି କରିସାରିଲୁଣି ଆମେ। ବର୍ତ୍ତମାନ ଏଠୁ ଯିବା ଟିକେ ଠାକୁର ପାଖ ଟିକେ ଯିବା, ପାଖରେ ଯୋଉ ଅଛନ୍ତି ରାମ ମନ୍ଦିର, ରାମ ମନ୍ଦିର ଯିବା। ଆଉ ଏଠି ଆଉ ଆମେ ସେ ରାମ ମନ୍ଦିର ପାଖକୁ ଯିବା, ରାମ ଠାକୁର ଦର୍ଶନ କରିବା। ଦର୍ଶନ କରି ବର୍ତ୍ତମାନ ପୁଣି ଆମେ ବାହାରିବା ଏଠୁ ଘରକୁ ଯିବା। ତାପରେ ବୁଝିଲୁ, ଘରକୁ ଯିବା ବର୍ତ୍ତମାନ। ଚାଲ, ଆମେ ତାଙ୍କର ଗାଡ଼ି ଭିତରେ ପାଣିଲ ଥିଲେ ପାଣିଲ ଖୋଲିବେ, ଜଗନ୍ନାଥ ପାଣିଲ ଗାଡ଼ି ଖୋଲିକି ତାପରେ ବର୍ତ୍ତମାନ ଯିବା। ଚାଲ ନେକ୍ସଟକୁ ଚାଲ, ଆଉ କ'ଣ କହିବି, ଚାଲ ବାହାରିବା ଏଠୁ। ଆଉ ବହୁତ ଗାଧା କଲୁ ଏଠି, ଗାଧି ଥଣ୍ଡା ପୁରା ହେଇଗଲାଣି, ପାଣିଲ ପୁରା ପଶି ପଶି ଗାଧେଇକି। ଆଉ ବର୍ତ୍ତମାନ ଟିକେ ବାହାରିବା। ଆଉ ସେଠି ଅବିନାଶ ତାଙ୍କର ଆଉ ଟିକେ ପାଣିଲ ଗାଧୁଛନ୍ତି, ଆଉ ସେଠି ଗାଡ଼ି ଧୁଆ ଚାଲିଛି ଆମର, ଗାଡ଼ି ଧୁଆ ସରି ଏଠୁ ବାହାରିକି ଆମେ ପୁଣି ଯିବୁ ଠାକୁର ଦର୍ଶନ କରି ଯିବା ଗାଡ଼ିରେ ଘରକୁ। ଗାଈ ଦେଖିବେ ଯାଇ ପାଣି ଦେଖିବେ ପୁରା ଲାଲ ପାଣି, ଖାଲି ଲାଲ ଲାଲ ପାଣି, ମାନେ ପୁରା ବ୍ଲଡ ଭଳିଆ ପାଣି ଦେଖାଯାଉଛି। କାହିଁକିନା ସବୁ ହୋଲି ଯେତିକି ସବୁ ଖେଳିଥିଲେ ନା ରଙ୍ଗଟା ସବୁ ଧୋଇ ବର୍ତ୍ତମାନ ପାଣି ପୁରା ଲାଲ ହେଇଯାଇଛି, ପୁରା ପିଓର ପରିଷ୍କାର ପାଣିରୁ ଦେଖିପାରୁଥିବେ ଲାଲ ପାଣି ପୁରା ହେଇଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ଯାଇ ଏଇ ଦେଖିପାରୁଥିବେ ଲାଲ ପାଣି ଯାଇ ଦେଖନ୍ତୁ କେତେ ଗାଧଉଛନ୍ତି, ବହୁତ ଲୋକ ଗାଧଉଛନ୍ତି। ମାନେ ଦେଖିପାରୁଥିବେ ଏ ମୁଣ୍ଡ ପଟେ ନେଇକି ସେ ମୁଣ୍ଡ ପଟେ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି। ଦେଖନ୍ତୁ ହୋଲିର ପୁରା ଏନ୍ଜୟ ନେଉଛନ୍ତି। ଦେଖିପାରୁଥିବେ ଏପଟେ ଦେଖନ୍ତୁ, ଏପଟେ ସବୁ ଆସୁଛନ୍ତି ପିଲାମାନେ ସବୁ, ବହୁତ ଲୋକ ବି ଗାଧଉଛନ୍ତି। ଆଉ ଯାହାକି ଏଠି ମାନେ ଆମର ହୋଲି ଖେଳିଥିଲୁ, ହୋଲି ଖେଳି ଆସି ସବୁ ଗାଧା କରୁଛନ୍ତି। ଦେଖିପାରୁଥିବେ। ବର୍ତ୍ତମାନ ଯିବା ଆମେ ଏ ମନ୍ଦିରକୁ ଯିବା, ଏ ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା ଟିକେ। ଚାଲ ଚାଲ ଯିବା ଦର୍ଶନ କରିବା ଠାକୁରଙ୍କୁ। ଏ କେତେ ଲୋକ ଗାଧଉଛନ୍ତି, କେତେ ପୁରା ଫୁଲ, ପୁରା ନଈଟା ପୁରା ଫୁଲ ପାଣି ସମସ୍ତେ ଗାଧଉଛନ୍ତି। ପାଣି ଦେଖିପାରୁଥିବେ, ମାନେ ପାଣିଲ ପଶି ଯାଉଛି ମନ୍ଦିର ପାଖକୁ। ଭାଇ ପେଲି ନଉଛି ପୁରା ସୁଅ, ସୁଅ ପେଲି ନଉଛି ପୁରା। ଚାଲ ଯିବା, ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି। ଗାଈ ଚୁଡ଼ା ମନ୍ଦିର ଭିତରକୁ ଯିବା। ଆଉ ଚାଲ ଠାକୁରଙ୍କ ମନ୍ଦିର ଯାଉଛୁ ଆମେ, ଆଉ ଯାହାକି ଶ୍ରୀରାମ ମନ୍ଦିର, ଚାଲ ଯିବା।
ଲିପୁନ ଜଷ୍ଟ ଆଇଲି।
ବର୍ତ୍ତମାନ ମନ୍ଦିର ଭିତରକୁ, ମନ୍ଦିର ତ କ'ଣ ମନ୍ଦିର ଗେଟ୍ ବି ବନ୍ଦ ଅଛି ନା କ'ଣ, ଆଉ ତଥାପି ଠାକୁର ଦର୍ଶନ କରି ପଳେଇବା। ଯେହେତୁ ମନ୍ଦିର ପାଖରେ ରାମ ମନ୍ଦିର, ଚାଲ ଯିବା ମନ୍ଦିର ଭିତରେ କିଛି ରହିଛି, ମନ୍ଦିର ଭିତରୁ ଆମେ ଏଣ୍ଟ୍ରି କରିବା। ମନ୍ଦିର ଗେଟ୍ ଦିଆଯାଇଛି, ଆମେ ଖୋଲିଛି, ଯିବା ପଳେଇ ଆସିବା। ଦେଖିପାରୁଥିବେ ମନ୍ଦିର ଭିତରେ ବି କିଛି ରହିଛି, ଅଛନ୍ତି। ଆଉ ଯାହାକି ମନ୍ଦିରକୁ ଯାଇଛି ଆମେ ଆସି ଠାକୁର ଦର୍ଶନ କଲୁ। ଭାଇମାନେ ସେମାନେ ସବୁ ଗାଧା କରୁଥିଲେ, ମୁଁ ସେଥିପାଇଁ ଆସି ଆଗେ ଠାକୁର ଦର୍ଶନ କରିଦେଲି। ଆଉ ଦର୍ଶନ କରି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଠାକୁରଙ୍କ ମନ୍ଦିର ଦେଖିପାରିଲେ ତ ଏଇ ବର୍ତ୍ତମାନ କିଛି ରହିଛି। ଆଉ ମନ୍ଦିର ବହୁତ ପୂର୍ବତନ ରହସ୍ୟ ରହିଛି ଜାଗାରେ, ଯାହାକି ଶ୍ରୀରାମଙ୍କର ଚଲପଥ ଯାହାକି ରହିଛି। ଆଉ ଶ୍ରୀରାମଙ୍କର ମନ୍ଦିରଟା ଯାହାକି ବହୁତ ଦିନ ଏଠି ଗୋଟେ ଦିଅର କୁଣ୍ଡି ବୋଲି ଗୋଟେ ନାଁ କରି ଅଛି, ଯାହାକି ବର୍ଷ ଥରେ ହୋଇଥାଏ, ଯାହାକି ଅଲରେଡ଼ି ସେ ଗଲାଣି, ମାନେ ପୁଣି ପ୍ରିଭିୟସ୍ ଇୟରକୁ ଆସିବ, ଆଉ ଗୋଟେ ଇୟରକୁ ଆସୁଛି। ଆଉ ଯାହାକି ପ୍ରିଭିୟସ୍ ଇୟର ଅଲରେଡ଼ି ଗଲାଣି। ଆଉ ଗୋଟେ ମନ୍ଦିର ଏଇଭଳି କିଛି ରହିଛି ଚତୁଃପାର୍ଶ୍ୱ ଦେଖିପାରୁଥିବେ। ଯାହାକି ଏଇଟା ହେଲା ମନ୍ଦିରର ଫାଷ୍ଟ ଦେଖିପାରୁଥିବେ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଏଇଟା ହେଲା ଯାଇକି ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ଠାକୁର ଅଛନ୍ତି ଭିତରେ, ଯାହାକି ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ଯୋଉ ଠାକୁରଙ୍କର ଫ୍ରଣ୍ଟ ଗେଟ୍ ଫ୍ରଣ୍ଟ। ଆଉ ଏଇଭଳି ରହିଛି କିଛି ମନ୍ଦିର ଚାରିପଟ ଦେଖିପାରୁଥିବେ, ଯାହାକି ମନ୍ଦିରରେ ରହୁଛନ୍ତି। ଜୟ ମା ଦୁର୍ଗା ଅଛନ୍ତି। ଆଉ ଏମିତି କିଛି ରହିଛି ମନ୍ଦିରରେ। ଏପଟ ବ୍ୟାକ୍ ସାଇଡ଼୍ରେ ଅଛି ଯାହାକି ଆମର ନଈ ଯାଇଛି, ଯୋଉଠି ଗାଧଉଥିଲେ ପିଲାମାନେ ସବୁ।
ଆମେ ବି ଗାଧୋଉଥିଲୁ। ଆଉ ଇଏ ହେଲା ବ୍ରହ୍ମାଦେବ, ବ୍ରହ୍ମାଦେବଙ୍କର ମୂର୍ତ୍ତି ରହିଛି। ଆଉ ସେ ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କର ଏକ ରହିଛି। ନୃସିଂହ ଦେବଙ୍କର ମୂର୍ତ୍ତି ରହିଛି, ନୃସିଂହ ଦେବଙ୍କର ଅବତାର। ଆଉ ଯାହାକି ଗରୁଡ଼ ମହାରାଜଙ୍କର ରହିଛି, ଗରୁଡ଼ ମହାରାଜଙ୍କର ମୂର୍ତ୍ତି ରହିଛି, ଯାହାକି ଦେଖୁଥିବେ। ଏଭଳିଆ କିଛି ରହିଅଛି, ବହୁତ ରହସ୍ୟ ଜୀବନ ଦେଖିପାରୁଥିବେ। ଏ ମା ପଦ୍ମାଳୟ, ମା ପଦ୍ମାଳୟ ରହିଛି ପଦ୍ମାଳୟ ଦେଖ, ମା ପଦ୍ମାଳୟ ରହିଛନ୍ତି। ଶ୍ରୀ ଗଣେଶଙ୍କର ମୂର୍ତ୍ତି ରହିଛି, ଶ୍ରୀ ଗଣେଶଙ୍କର। ଆଉ ଶ୍ରୀରାମଙ୍କର ମୂର୍ତ୍ତି ଦେଖିପାରୁଥିବେ, ଶ୍ରୀରାମ ମୂର୍ତ୍ତି ଯାହାକି ଶ୍ରୀରାମ, ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ମୂର୍ତ୍ତି ରହିଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ରହିଛନ୍ତି। ଆଉ ଦେଖିପାରୁଥିବେ କେମିତି ରହିଅଛି, ଯାହାକି ଦିଅରକୁଣ୍ଡ ନାଁରେ ପରିଚିତ ରହିଛି ଦିଅରକୁଣ୍ଡ ଦେଖିପାରୁଥିବେ। ତାର କିଛି ଏପଟ ସାଇଡ଼୍ ରହିଛି, ଯାହାକି ରୋଡ଼ଟି, ରୋଡ଼ରୁ ଜଷ୍ଟ ରୋଡ଼ରୁ ଆମର ଏଇ ରୋଡ଼ରେ ଆସିବେ। ରୋଡ଼ରେ ଆସିଲା ପରେ ଏଇ ଏଣ୍ଟ୍ରି କରି ତଳକୁ ଆସିକି ଏଇ ପାହାଚ ଦେଇକି ଆସିବେ। ଏବେ କିଛି ମନ୍ଦିର ଭିତରେ ଟିକେ ପାର୍ଶ୍ୱ ଟିକେ ରହିଛି, ଗୋଟେ କିଛି ରହିଛି। ଯାଇକି ଆମେ ମନ୍ଦିର ଦର୍ଶନ କରିସାରିଲୁ। ଦର୍ଶନ କରି ବର୍ତ୍ତମାନ ଆମେ ବାହାରିଲୁ। ଏଠୁ ବାହାରିକି ବର୍ତ୍ତମାନ ଆମେ ଟିକେ ସେପଟ ଭାଇ ସବୁ ଅଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ଯିବା ପୁଣି କୋଉଠି ଘରକୁ ଯିବା। ଆଉ ଏଠି ଦର୍ଶନ ସରିଲା। ଆଉ ଦର୍ଶନ ଦେଖି ମନ୍ଦିର ପିଛ ଦେଖୁଛି, ମନ୍ଦିର ବା ପାର୍ଶ୍ୱରେ କି ରହିଛି। ଆଉ ଶ୍ରୀରାମ ଶରଣ ମନ୍ଦିରଟା ଆଉ ଯାହାକି ଦେଖୁଛି ଏଭଳିଆ ରହିଛି, ମନ୍ଦିର ରହିଛି ପାଖରେ। ମନ୍ଦିର ପାଖରେ ଜଷ୍ଟ ପିଛା ପଟରେ ଦେଖିପାରୁଥିବେ, ଯାହାକି ନଈଟା ଯାଇଛି, ସେ ନଈରେ ବର୍ତ୍ତମାନ ଗାଧାଗାଧି କରୁଛନ୍ତି ପିଲାମାନେ। ଆଉ ସେଠି ଆମେ ଆସିଥିଲୁ, ହୋଲିରେ ବହୁତ ଏନ୍ଜୟ କଲୁ, ପ୍ଲସ୍ ଗାଧାଗାଧି କଲୁ। ଆଉ ବି ଆମେ ଏଠି ବହୁତ ବୁଲାବୁଲି କଲୁ, ଠାକୁରଙ୍କ ଦର୍ଶନ କଲୁ। ବର୍ତ୍ତମାନ ଆମେ ଘରକୁ ବାହାରିବା। ଆଉ ଘରକୁ ବାହାରିବା ବର୍ତ୍ତମାନ। ଏପଟ ଜଷ୍ଟ ସାଇଡ଼ରେ ଶିବଙ୍କ ମନ୍ଦିର ଅଛି, ଦେଖୁଥିବେ ରହିଛି। ଆଉ ଏଇ ପାହାଚ ଦେଇକି ଆସିବେ। ଏଇଟା ଏଇ ଉପର ସାଇଡ଼ରୁ, ଏଇ ଉପର ସାଇଡ଼ରୁ ଆପଣ ରୋଡ଼ରେ ଆସିଲେ, ଆସିଲା ପରେ ଏଇ ପାହାଚ ଓହ୍ଲେଇକି ପାହାଚ ମାଧ୍ୟମ ଦେଇ ତଳକୁ ଆସିବେ, ଆସିକି ମନ୍ଦିରକୁ ଯିବେ। ପ୍ଲସ୍ ଏପଟେ ବାଟ ଅଛି, ପ୍ଲସ୍ ସେପଟେ ଦେଖୁଥିବେ, ସେ ଦୂରରେ ଯୋଉ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ବାଟ ଅଛି, ସେପଟେ ରୋଡ଼ ଦେଇକି ଏପଟେ ଆସିପାରିବେ। ଆଉ ଏମିତି ରହିଛି। ଆଉ ଗାଇସ୍, ବର୍ତ୍ତମାନ ମନ୍ଦିର ସବୁ ବୁଲାବୁଲି କରୁନୁ, ସବୁ ବୁଲାବୁଲି ହେଲା, ମନ୍ଦିର ବୁଲାବୁଲି, ଗାଧା ଗାଧି ହେଲା, ହୋଲିରେ ବି ଏନ୍ଜୟମେଣ୍ଟ ବି ହେଇଗଲା। ସବୁ କିଛି ହେଲା ପରେ ବର୍ତ୍ତମାନ ଆମେ ଘରକୁ ବାହାରିବା। ଚାଲ ଘରକୁ ଯିବା। ଆଉ ଭାଇମାନେ ସେପଟେ ଗାଧା କରୁଛନ୍ତି, ତାଙ୍କ ସହିତ ମିଶିକି ଆମେ ବାଇକ୍ ନେଇ ଆମ ଘରକୁ ପଳେଇବା। ଚାଲ, ଆମ ଘର ଏଇଠୁ 10 କିଲୋମିଟର ରହିଛି, 10 କିଲୋମିଟର ଯିବା। ଚାଲ, ଲେଟ୍ସ ଚାଲ, ଚାଲ ଦେଖିବା, ଚାଲ।